ଏବେ ହେଇଗଲା ରାତି 12। ମୋ ସାଙ୍ଗମାନଙ୍କୁ ହ୍ୟାପି ନ୍ୟୁ ଇୟର୍। ପେଣ୍ଡିଂ ହେଇଗଲା ପଇସା, କ'ଣ କରିବନି?
ବହୁତ ଦିନ ପରେ ଦେଖା, ବହୁତ ଦିନ ପରେ ଦେଖା ଚାଚା ସହିତ। ଏ ପ୍ଲାନ୍ଟା କାହାର ଗ୍ୟାଙ୍ଗ ସେଇ? ଏଟା ତୁମ ଛଡ଼ା କାରି ହେଇଥିବ।
ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଡେଲି ତ ସ୍ୱାଗତ କରୁଛି। ଆଉ ଘରଠୁ ଏଠି ଟିକେ ମୋତେ ଥଣ୍ଡା ଟିକେ କମ୍ ଲାଗେ, ସେଥିପାଇଁ ଏମିତି ଟହଲ ମହଲ ହେଉଛି। କିନ୍ତୁ କୁହୁଡ଼ି ପ୍ରବଳ, କୁହୁଡ଼ି ପ୍ରବଳ, ଧୀରେ ଧୀରେ ମାଡ଼ି ଆସିଲାଣି। ତାପରେ ବି ରିସ୍କ ନେଇକି ମୁଁ ଲୁଗା ସଫା କରିବି। 2ଟା ବାଲ୍ଟିରେ ସର୍ଫ ଫର୍ଫ ପୁରା ରେଡ଼ି। ଭାଇ, କିଛି ହଉ ନ ହଉ, ଲୁଗା ସଫାଟା ହେଉଛି ମ୍ୟାଣ୍ଡେଟରୀ। ଟାଇମ୍ ଆସିଲା ମାନେ ଲୁଗା ସଫା କରିଦିଅ, ନହେଲେ ଭାଇ ହେବନି। ମୁଁ ଭାଇ ଟିକେ ଅଳିଆ ଜାମା ଫାମା ପିନ୍ଧିପାରିବିନି, ହେବ ନାହିଁ। ଥରେରୁ ଦୁଇଥର ତ ଆଉ ସରିଲା। ଚାଲ, ସବୁ ଲୁଗାପଟା ସବୁ ମାଡ଼ିବାକୁ ପଡ଼ିବ। ବେଡ଼ସିଟ୍ ମାଡ଼ିବି, ଆହୁରି ତକିଆ ଖୋଳ ଫୋଳ ବହୁତ ଅଛି। କୁହୁଡ଼ି ବି ମାଡ଼ି ଯାଉଛି, ଦେଖାଯାଉ କ'ଣ ହେଉଛି। ସଫା କରିଦେବା ଟିକେ ମାଡ଼ିଦେଇ। ମାନେ ଦିନ 8ଟା ବେଳେ ଯାଇକି, ଦିନ 8ଟା ବେଳେ ଯାଇ ଖରା ଏବେ ଟିକେ ବାହାରିଲା। 8ଟା କାହିଁ, ବେଶୀ ହେଲାଣି, 8:30 ପ୍ଲସ୍ ହେଲାଣି, 9ଟା ପାଖାପାଖି ହେବାକୁ ଆସିଲାଣି। ଏତେବେଳେ ଯାଇକି ଟିକେ ଖରା ବାହାରିଛି। ଆଉ ଡ୍ରେସ୍ ଗୁଡ଼ା ନେଇକି ଜଲ୍ଦି ଜଲ୍ଦି ଶୁଖିଦିଏ, ନହେଲେ ପୁଣି ବେକାର ହେଇଯିବ। ଏତେ ମେହନତ କା ଫଲ ମିଠା ହୁଏ, କିନ୍ତୁ ମୋର ଖଟା ହେଇଯିବ। ଭାଇ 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 ଭାଇ, ଶୁଖେଇଦେବା, ନ ଶୁଖେଇଲେ ହେବନି। ଖରା ବାହାରେ ଲାଗୁଛି ଯାଇକି ଶାନ୍ତି ଲାଗୁଛି, କିନ୍ତୁ ଭାଇ ସେ ଯେ ଶୀତ ହେଉଛି ଭାଇ, ଘର ତ ପ୍ରବଳ ଶୀତ, ଏଠି ପଳେଇ ଆସିକି ଭାଇ ମୁଁ ଶାନ୍ତିରେ ଅଛି ଭାଇ। ତଥାପି ଘରକୁ ଯାଇତେ ହେବ, କାଲିକି ଯିବି। ଖରା ବାହାରିଛି, ବହୁତ ସୁନ୍ଦର ଲାଗୁଛି। ଏବେ ଚାଲ ଯାଇକି ଟିକେ ଶୁଖେଇଦେବା ଏଗୁଡ଼ା, ଶୁଖେଇ ଦେଇକି ଟିକେ ଯାହା ଖାଇବା ପାଇଁ ବ୍ୟବସ୍ଥା କରିବା। ଆଉ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି, ସରପ୍ରାଇଜ୍। ଏଇଟା ପ୍ରାଣ ଭାଇ ମୋତେ ଏବେ କହିଲେ। ତାକୁ କୋଉଠି ଧରଲ ୟାକୁ? ବାବା ମା, ଡର ନା ରେ, ଡର ନା ରେ, ଡର ନା ରେ, କିଛି କରିବେନି ତୋର, ଡର ନା, ଡର ନା। ଏଟା ମାଛରଙ୍ଗା ଚଢ଼େଇ ନା? ଡର ନା, ଡର ନା, ଡର ନା ରେ, ଡର ନା ରେ, ଡର ନା ରେ, ମୁଁ କିଛି କରିବି ନାହିଁ ରେ, ଡର ନା। ଆରେ ଡରୁଛି ସେ, ବହୁତ ଡରୁଛି ରେ। ଡର ନା, ଡର ନା, ଡର ନା, ସରି ୟାର। ଏ ତାର ତାକୁ ବନ୍ଦୀ କର, ତାକୁ ଛାଡ଼ି ଦିଅ। ଏ ପ୍ରାଣଇ, ଏ ଆକୁ ଛାଡ଼ି ଦଉନ। ଭାଇ, ସେ ବହୁତ କଷ୍ଟ ପାଉଛି ଭାଇ, ଭଗବାନ। ବହୁତ ଡରୁଛି। ନା ନା, ମୁଁ ଆଉ ଯିବିନି, ଆଉ ଯିବିନି, ଥାଉ, ଚାଲ। ଆଉ ଗୋଟିଏ ଦିନ ଏମିତି ଖୋଲାମେଲା ବୁଲିଯାଅ, ତାପରେ ଆଉ କିଛି ବି ନଥିବ।
रुको जरा, सबर करो।
ଏବେ ମୁଁ ସୁନୀଲ ଘରକୁ ବାହାରିଲି। ସକାଳେ ଆଉ ଭିଡ଼ିଓ କଲି ନାହିଁ। ଆମର 31st celebration ସୁନୀଲଙ୍କ ଘରେ ହେବ। ଏବେ ଯିବା। ମୁଁ ରାସ୍ତାରେ ଏଇଠି ଅଛି। ମୁଁ ମାନେ ଭିଡ଼ିଓଟା ବନେଇଥିଲି ତ, ସେଥିପାଇଁ ଠିଆ ହେଇକି ଭିଡ଼ିଓଟା ବନଉଛି। ଏବେ ସୁନୀଲ ଘରକୁ ଯିବା। ଆଉ ଚାଲନ୍ତୁ, ଏବେ ଲେଟ୍ କରିବାନି, ସୁନୀଲ ଘରକୁ ଯିବି। ଆଉ ଚାଲ। ଇସ୍, ଇସ୍, କି ଖୁସି!
ଆରେ, ତୋ ପାଇଁ ମୁଁ ଯାଇଥିଲି ଫୁଲ ତୋଳି ଲୁଚିତେ, ଜାଣିଛୁ?
ହଁ।
ଘୁରା।
Hello guys.
ହେ, କୋଉ ମୋ ସାଙ୍ଗ ଘରକୁ
This is my friend. ଇଏ ମୋ ସାଙ୍ଗ, ଆମେ ତା ଘରକୁ ଆସିଛେ, ମଜା କରୁଛେ। ଆଉ ଏଇ ଲୋକଟା ବି ଆସିଛି। ଇଏ ଲୋକଟା ବାଇକରେ ବାକି ଥଣ୍ଡାରେ ଥରି ଥରି ଯାଇଛି। ଲଗାଡ଼। ଇଏ ଆମ ଫ୍ରେଣ୍ଡ, ତାରି ଘରକୁ ଆମେ ଆସିଛେ।
ହଁ, ତାଙ୍କ ଘର।
ତାଙ୍କ ରଙ୍ଗ ଦେଖ।
ତାଙ୍କ ଘରଟା ଦେଖନ୍ତୁ।
ତାଙ୍କ ଘର ଦେଖନ୍ତୁ। अमीर घर की लड़की देखो गाइस, देखो, अमीर घर की लड़की।
ତୁ କରିପାରିବୁନି ଜାଣ ମତେ। ଶୁଣ, ଏବେ ମାନେ ରାଜସ୍ମିତା ଘରକୁ ଆମେ ଆସିଛୁ।
ମଜା କରିବା, କାଲି 1 ତାରିଖ ଅଛି।
ଓହୋ।
ବୁଝୁଛୁ ବୁଝ।
ତମେ କେତେ ଏକ୍ସାଇଟେଡ୍ ଅଛ? ହଁ, ତମେ ଆମେ ତମ ଘରକୁ ଆଇଛୁ ତ। ଆରେ ମୁଁ ପଚାରୁଛି, ମାନେ ଇଏ ପଚାରୁଛି ଯେ ତମେ କେତେ ଏକ୍ସାଇଟେଡ୍ ଅଛ?
ଦେଇକି ବି ମୁଁ ପଳେଇଲି। ମୁଁ କହିଲି ନା, ମୁଁ କିଛି ମିନିଟ୍ ପୂର୍ବରୁ ତ ଆଉ ଟିକେ ଦେଖ ହେଇଯିବ ନା ମୋର।
ହବ ନା। ହୁଁ, ତମ ନାଁ କ'ଣ? ତମ ନାଁ କ'ଣ?
କହିଦିଅ, କୁହ, କହୁନୁ।
କୁନୁ କାଇଁ?
କୁନୁ ମାମୁ।
କୁନୁ ମାମୁ କାଇଁ? ସ୍କୁଲର ଏଇ ଛୁଆଟାକୁ ସ୍କୁଲ ନେଇଯାଉ ତ।
ନା, ମୁଁ ପଢିକି ଆସିଛି ଆଉ।
କେଡି ବିସିପିର?
BCB College, College of Physical Education, branded ପାଠ ପଢା ତ।
ହଁ, ବହୁତ ବ୍ରାଣ୍ଡ ପାଠ ପଢ଼ି ଦେଉଛି। ଆଉ ଏଇଟା ହେଉଛି ମାନେ ୟାର ଘର, ସୁନୀଲର ଘର, ଯେଉଁ ସୁନୀଲ କୁହେନି ମୋ ସାଙ୍ଗ, ମାନେ ତା ଏଇଟା ବି ତା ଘର, ସେଇ ରାଜସ୍ମିତା ବି ତାଙ୍କ ଭଉଣୀ ଏଇଟା। ସିଏ ବି ଆସିବ ଆଜି ଏଇଠି, ମାନେ 31st ଆମେ ଏଇଠି ସେଲିବ୍ରେସନ୍ କରିବା ସେଇଠି। ଆଉ ଆମେ ନା ସାଙ୍ଗମାନେ ଆସିବେ ବୋଲି କି କରୁଛି ଇଏ?
ତା ଆଈ ତାକୁ ସଜ କରେଇ ଦେଇଛି।
ଇସ୍।
କ୍ଲିପ୍, ଟିକେ ଲିପଷ୍ଟିକ୍ ଲଗେଇ ଦେଇଛି।
ହଉ।
ଆଉ ଟି ଦେଇଛି।
ଏ?
ଶୋଇଥିଲା, ତାକୁ ଜବରଦସ୍ତି ଉଠେଇକି ଆଣା ହେଇଛି, ନହେଲେ ଏତେ ଶୀଘ୍ର ସେ ଉଠେନି।
ହଉ, ଦେଖା ଦେଖା। ହଁ ନା, ଏ ଶୁଣ ଶୁଣ, ଏ 50 ଟଙ୍କା କାହାକୁ ଦେଇଛ କି? କ'ଣ ଖାଇକି ଆଇଛୁ? କ'ଣ ଖାଇକି ଆଇଛ? ଭାତ। ଆଉ ତାଙ୍କର ଯେ ଫିସ୍ ଦେବୁ, ତୁ ମିଶିବୁନି ନା?
ତମେ ପା କାଢି ଦିଅ ଆଉ ଟିକେ ଗଲେ, ମୁଁ ଜାଣିଛି ତୁ କାଢିବୁ ତାପରେ।
ଏବେ ଥାଉ। ବେଶୀ ଆସି 50 ଟଙ୍କା ମାଗୁଛି, ଫିଷ୍ଟ ପାଇଁ ପଇସା ମାଗୁଛି।
ଚାବି ପକେଇ 50 ଟଙ୍କା ଲୋକ ନେଇଯିବେ।
ଦେ ଦେ ଦେ, କାଲି ପକୋଡ଼ା ଖାଇ ଉପରେ ଫିଷ୍ଟର।
ଏଇ 5 ଟଙ୍କା।
50 ଟଙ୍କା ତା ପାଇଁ, ସେଟା 50 ଟଙ୍କା।
ଓହୋ, ଏ କିଏ ହେଇଛି? ତମ ନାଁ କ'ଣ? କେଡି?
ଷ୍ଟାର୍ଟ ହେଇଗଲା, ହଁ।
ତ ସାଇଲ ଗୀତରେ ନାଚ ନା।
ଗୋଟେ ଦିନରେ ମନେ
ତ ତା ନା ନା ବାଜୁଛି, ନାଚ।
ଏ ଛୁଆ ଛୁଆ, ଇଏ ପଳେଇବ ନା? ଇଏ ଘରକୁ ପଳେଇବ ନା? ଏ? ଏଇଟା କାହା ଫଟୋ? ଏଇଟା କାହା ଫଟୋ? ହେ, ଏଇଟା ତୋ ଫଟୋ ପଳା। ଏଇଟା ତାରି ଫଟୋ, ମାମୁନି ଫଟୋ, ମାମୁନି ଫଟୋ ନା? ହଁ। ଏ ଛୁଆ, ଇଏ କିଏ? ଇଏ କିଏ? ଇଏ କିଏ? ୟାକୁ ଜାଣୁ? ହଁ, ଆ କହିଲା ଉଷା। ୟା କହିଲା ଇଏ ନା ଉଷା। ହଁ, ଏ ସାଙ୍ଗ, ତୁ ଇଏ ନା ସାଙ୍ଗ, ୟାକୁ କହୁଛି ମୁଁ। ୟାକୁ କିଏ ଜାଣିଲୁ କି? ଦେଖିଛୁ ତୁ?
ତମେ କହିବୁ ନା ତୁ କହୁଛୁ?
ହଁ, ସେ କହୁ।
ଅସବ।
ଏ ମୋ ଫଟୋ ଦେ। ମୋ ଗୋଟେ ବୋଲି ଫଟୋ। ମୋର ସେଟା। ମୋର। ମୋର। ତୋର କଣ ହାତୀ ଅଛି ବେ? ଚାଲ ମୁଟା।
ଓ, ୟା ନା ଉଷା। ଓହୋ, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ମୁଁ ଜାଣେନି ନା। ୟା ନା ଉଷା ନା? ଏଇ ଏଇ ଛୁଆ, ୟା ନା ଉଷା ତ? ହଁ ବେ, ଶୁଣ ଶୁଣ, ଏଇ କଣ ସେ କଥା ହେବନି, ସେ କଥା ହେବନି, କାରଣ ନା ଭଲ ଛୁଆ ନୁହେଁ, ଭଲ ଛୁଆ ନୁହେଁ। ଦେ ଦେ ଦେ, ଉଷା ଦେଖେ। ବେ। ହଁ, ସେ ଖାଇ, ହଁ ସାଙ୍ଗ, ଶୀତ ଲାଗୁଛି କି? ମାନେ ଖାଇବା ବେଳେ ବି ତୁ ଘୋଡ଼ିକି ଶୋଇବୁ। ଏବେ ଖାଇ ଦେଇକି ଶୋଇଯାଉ, ସେ ନ୍ୟୁ ଇୟର୍ ସେଲିବ୍ରେସନ୍ କରିବୁନି ହେଲା? କରିବୁନି ତ ତୁ?
ସାଙ୍ଗ, ବହୁତ ଶୀତ ଲାଗୁଛି ସାଙ୍ଗ, ଥର ଲାଗୁଛି, ସେଇଥିପାଇଁ ବ୍ଲାଙ୍କେଟ।
ହଁ, ତୋ ସାଙ୍ଗ ଘରକୁ ଆଇଛୁ, ତୁ ରହିବୁ, ଖାଇବୁ, ଶୋଇବୁ।
ସାଙ୍ଗ ଦେଇଛି ବା ଗୋଟେ ଡବଲ ବେଡ୍ ବ୍ଲାଙ୍କେଟ, ସେଇଥିପାଇଁ ବୁଡ଼ିକି ରହିଛି।
ହଁ।
ଶୀତ ଲାଗୁଛି ସାଙ୍ଗ, ବହୁତ ଶୀତ।
ହୁଁ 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 ହୁଁ
ଆଜି ଚିକେନ ହବ।
ଏ ପେଣ୍ଡିଂ ହେଇଗଲା ଭାଇ, ପଇସା କଣ କରିବୁ କହନି?
ପେଣ୍ଡିଂ।
ହଁ, ଏ ହଉଛି ସୁନୀଲ, ଏଟା ସୁନୀଲର ଘର ଭାଇ।
ଗୋଟେ ଦିନ ମାନେ ଇଏ ମିସ୍ ଥିଲା, କାହିଁକି ନା ତାର ଅଲଗା କାମ ଥିଲା ନା। ମାଣ୍ଡୁ ଫାଣ୍ଡୁ କଲ୍ କରିଥିଲି, ସେ କହିଥିଲା। ଆଉ ଜଗା star cricketer, but little bit unlucky. ଭାଇ, ଢେର ଦିନ ପରେ, କେତେ ମାସ ପରେ ଦେଖା ହେଲା ପାଖାପାଖି। ଏବେ ଆମେ ମାନେ ଟ୍ରୁଥ୍ ଆଣ୍ଡ ଡିୟର ଆମେ ଖେଳୁଥିଲୁ ହେଲା। ମାନେ ମୁଁ ଯେତେ ଥର ଘୁରଉଛି, ୟାର ବେଶୀ ଆଉଛି, ତାପରେ ୟାଙ୍କର ବେଶୀ ଆଉଛି। ମାନେ ମୋର ମାନେ 100%ରୁ 99% ଆସିବା ଚାନ୍ସ ବହୁତ କମ୍। ଏମାନେ ଖାଲି ଜୋର ଜବରଦସ୍ତ କେମିତି ବୁଡ଼ିକି ପକେଇ ଦେଉଛନ୍ତି, ନହେଲେ ହେଉନି। ଏମାନେ ଗୋଟେ କ୍ୱେଶ୍ଚନ୍ ପଚାରିବେ ମୋତେ ଏବେ। କ'ଣ ଟ୍ରୁଥ୍ ପଡ଼ିଛି, କ'ଣ ପଚାର?
ସାଙ୍ଗ, ତ ଫେଭରେଟ୍ ଫୁଡ କିସ?
ଫେଭରେଟ୍ ଫୁଡ୍ ସେରକମ ତ ମୁଁ ସବୁ ଖାଏ। ହଁ, ଭାବି ଯେ ହଁ, ଫେଭରେଟ୍ ସେରକମ କିଛି ନାହିଁ ଯେ।
ସେଇଟାର ଗୋଟେ ଫେଭରେଟ୍ ତ ଜିନିଷ ଥିବ।
ଆଜି ଚାହିଁଛନ୍ତି କେମିତି?
ସବୁଠୁ ଭଲ ଜିନିଷ କେଟା ଭଲ ଲାଗେ ଖାଇତେ? ଯେରକମ ମୋର ଫେଭରେଟ୍ ଅଛି ବିରିୟାନୀ, ତୋର ତ କିଛି ଗୋଟେ ଥିବ ନା?
ଭାବିନି ସେଇଟା।
ମିଠା ଭିତରେ ହଉ।
ନା ନା, ମିଠା।
ଅଲଗା ଫଳ ଭିତରେ ହଉ, ଫ୍ରୁଟ ଜିନିଷ, ମାନେ ତତେ ବେଶୀ କେ ଜିନିଷଟା ଖାଇତେ ତତେ ଭଲ ଲାଗେ, ମାନେ ଯେତେ ଦେଇଦେଲେ, ଅନଲିମିଟେଡ ଦେଇଦେଲେ ତୁ ଖାଇପାରିବୁ।
ସେଇଟା ଭାବିନେ ମଟନ୍ ବାସ୍। ଆଉ ଏଥର ତୁମେ ପକାଅ, ପକାଅ, ପକାଅ। ଏ ଭାଇ, ଫେର ମୋର ଟ୍ରୁଥ୍।
ଡେୟାର ଗୋଟେ ହେଇଯାଉ, ସେ ଯଦି ଡେୟାର କରିବାକୁ ଚାହୁଁଛନ୍ତି।
ନା, ଟ୍ରୁଥ୍ ଡେୟାର ଉଛା ମୁଁ ଡିଆଁ ଫିଆଁ ମାରି ପାରିବିନି। ଯା ପୁଷ ଫୁସ ମାରିତେ ଫାରିତେ କହିଦେବ।
ଟ୍ରୁଥ ଥରେ କହିସାରିଛି ନା।
ହୁଁ।
କଷ୍ଟ।
ହୁଁ, ଟ୍ରୁଥ୍ ଚିନ୍ତା କର।
ତ favourite colour?
Favourite colour, favourite colour black ଥିଲା, ଏବେ ରିସେଣ୍ଟ ଚେଞ୍ଜ ହେଇକି ମେ ବି ହ୍ୱାଇଟ୍।
ମାନେ ତୋର ଜନ୍ମ ହବା ଆଗରୁ ଏତେ ପର୍ଯ୍ୟନ୍ତ ତୋର ଖାଲି ଖାଲି ଚେଞ୍ଜ ହଉଛି କଲର ନାଇଁ?
ନା, ଚେଞ୍ଜ ଶୁଣ ସାଙ୍ଗ, କଲରଟା ଚେଞ୍ଜ କାହିଁ କରିଦେନି, ମାନେ ବ୍ଲାକ୍ଟା ଭଲ ନୁହେଁ, ଯାହାକୁ ପଚାରିଲାକୁ ଖରାପ କହୁଛ।
ସେଇଥିପାଇଁ ତୋର ଫେଭରେଟ୍ କଲର ବ୍ଲାକ୍ ଥିଲା, ଚେଞ୍ଜ କରିଦେଲୁ ରେଡ୍।
ଚେଞ୍ଜ କରିଦେନି, ସେଇପାଇଁ ଡ୍ରେସ୍ ଦେଉନୁ, ହ୍ୱାଇଟ୍, ରେଡ୍, ବ୍ଲୁ କରିଦେଇଛି, ମାନେ ଯେଉଁଟା ମୋ ରାଶି ପାଇଁ ପଟିବ ସେଇଟା।
ରାଶି ଅନୁସାରେ ତୁ କଲର ଫେଭରେଟ୍ Wow, what a nice.
ଫେଭରେଟ୍ କରିଦେଇଛି। Thank you, thank you. 10 ଟଙ୍କା ଗୋଟେ। Thank you, thank you so much. ପକାଅ, ପକାଅ, ବୋଟଲ ପକାଅ।
ତୁ ବୁଲା।
ହୁଁ।
Truth and dare.
Dare.
Dare ଉଠିବା କାମ ଯଦି କରିବ।
Dare, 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 dare.
Dare ବାକି ଉଠି
Dance please.
Dance please.
ଉଠିକି କାମ କରିବା ଭଳିଆ କାମ କରିବ।
ଏଠି ବି ତମେ ବସିକି
ବସିକି ତ ନାଚ। ମୁଁ ଫାଷ୍ଟରୁ କହିଛି, ଡ୍ୟାନ୍ସ ବ୍ୟତୀତ ତ ଯାହା କହିବି ମୁଁ କରିବି।
ହଉ, ଡ୍ୟାନ୍ସ।
ତୋ ଫୋନଟା ଭାଙ୍ଗିକି ଦେଖାଅ।
ନା, ହଉ ହଉ, ନୂଆ ଫୋନଟା ଆଇବ ନା। ହଁ।
କଣ ଆଉ କହିବି? ତମେ ତ ବସିକି କରିବି, ବସିକି ସେମିତି କିଛି ଡେୟାର ନାହିଁ ଯେ ମୁଁ ତୁମକୁ କହିପାରିବି।
ଜଣେ କାମ କରିଦେଇ ପୁଷ।
ବୋତଲଟାକୁ ନେଇକି ମୁଣ୍ଡରେ ଠୁକି ପାରିବ।
ତ ଚିତ୍ର ଉଠିବାକୁ।
ବୋତଲଟାକୁ ମୁଣ୍ଡରେ ନେଇକି ଠୁକି ପାରିବ, ସେଇଟା ଗୋଟେ କାମ କରିପାରିବ, ଆଉ କିଛି କରିପାରିବନି। ଆଉ ସେଠି ବସିକି କିଛି କାମ ନାହିଁ।
ଭାଇ, ମୁଁ ଦେମି, ଉଷାକୁ ଗୋଟେ ଚାପଡ଼ ଏଇରକମ ମାର ମାର। ଏବେ ଆମେ ପହଞ୍ଚିଗଲୁ ଆମର ଫିଷ୍ଟ ଜାଗାରେ। ଆମ ଚାଚାକୁ ଦେଖ, ଚାଚା ଗ୍ୟାଙ୍ଗସ୍ ଚାଚା ଏଲେ। ବହୁତ ଦିନ ପରେ ଦେଖା, ବହୁତ ଦିନ ପରେ ଦେଖା ଚାଚା ସହିତ। ଏ ପ୍ଲାନ୍ଟା କାହାର ଗ୍ୟାଙ୍ଗ ସାଇ? ଏଟା ତୁମ ଛଡ଼ା କାରି ହେଇଥିବନି। ଏ ତୁ ତୁମରି ତ ଆଉ ଜଗଦେଶ ଭାଇ ଭଲ ହଉ, ଚାଲୁ। ଆଉ ସବୁ କାହିଁ?
କିଏ?
ଆଉ ସବୁ ଆଉ ଓହୋ, ଚାଚା, ଚିକେନ ନା ସରିଗଲା ନା ଚାକା?
ଚିକେନ ବସିଛି, ସରିନାହିଁ।
ଚାଚା ଚାକା।
ଗୀତଟା ବଜା।
ନା, ଗୀତ ବଜାନା, କପିରାଇଟ୍ ପଡ଼ିଯିବ। ହଁ, ସେଥିପାଇଁ ରହିଯା ଟିକେ। ଆରେ ଚାଚା, କାଲି କ'ଣ ପ୍ଲାନ୍ ଅଛି ସକାଳେ? ଗ୍ୟାଙ୍ଗ ସାଇକି ପଚାରିଲି ଯେ କାଲି ସକାଳେ କ'ଣ ପ୍ଲାନ୍ ଅଛି। ସେ କହିଲେ କି ଆମର କାଲି ସକାଳେ ଦୁବଲାଗଡ଼ିରେ ପ୍ଲାନ୍ ଅଛି, ଯିବାର ଅଛି, ମାନେ ଆର୍ଲି ମର୍ଣ୍ଣିଂ, ମାନେ ସନରାଇଜ୍ ସେ ସେଇଠି ଦେଖିବେ। କିନ୍ତୁ ମୁଁ କହିଲି ଭାବରେ ମୋର ହେବ ନାହିଁ ସମୟ, ମୁଁ ଏତେ ଜଲ୍ଦି ଉଠିପାରିବି ନାହିଁ, ପୁଣି ଯେ କୁହୁଡ଼ା ହେଉଛି। ତାପରେ ଚିକେନ୍ କଷା ସମସ୍ତେ ଖାଇବା ପାଇଁ ଲାଗିଲେ ଆଉ ନାଚ କୁଦ ହେବ, ସମସ୍ତେ ପୁରା ଫୁଲ୍ ଏକ୍ସାଇଟେଡ଼୍ରେ ଥିଲେ। ତାପରେ ମୁଁ କହିଲି, ଭାଇ, ମୋତେ ଖୁଆଇ ଦିଅ, ମୁଁ ଆଉ ହାତ ଫାତ ଆଉ କରିପାରିବି ନାହିଁ। ତାପରେ ଚାଚା ମୋତେ ନିଜେ ଖୁଆଇଦେଲେ। ଚାଚା କାହିଁ କହୁଛି, ମାନେ ସବୁ କ୍ଷେତ୍ରରେ ସେ ହେଉଛନ୍ତି ଆଗରେ ଥାନ୍ତି ଆଉ ସବୁଠୁ ସିନିୟର, ସେଥିପାଇଁ ତାଙ୍କୁ ଚାଚା କହୁଛି ମୁଁ। ଆଉ ଚିକେନ୍ କଷା ଖାଇଦେଇକି ଏମାନେ ନାଚିବେ ଆଉ ଟିକେ ଗଲେ ଦେଖିବ, କିନ୍ତୁ ଚାଚା ତାର ରାନ୍ଧା ରନ୍ଧିରେ ବ୍ୟସ୍ତ ଥିଲେ।
ତାରେ ଏବେ ଚାଚା କଷା ଖାଇସାରିଲା ପରେ ଏବେ ସିଏ ମସଲା ପକାଉଛନ୍ତି ତରକାରୀ। ତାପରେ ସୁନୀଲ ଫୁଲ୍ ଏକ୍ସାଇଟେଡ଼, ନାଚ ମାନେ ଅଲଗା ପ୍ରକାର, ପୁରା ରଳା କରିଦେବ ସିଏ ଆଉ ଫୁଲ୍ଲି ଏକ୍ସାଇଟେଡ଼। ଆଉ ଚାଚା ବି ରାନ୍ଧୁ ରାନ୍ଧୁ ବି ନାଚୁଛନ୍ତି, ମାନେ 31st ନା, ମାନେ ସମସ୍ତେ ଏନ୍ଜୟ କରୁଛନ୍ତି। ତାପରେ ସେକେଣ୍ଡ କଥା ହେଲା, ତାପରେ ଚାଚା ଯେତେ ବ୍ୟସ୍ତ ଥିଲେ ବି ସିଏ ସବୁ କାମରେ ମାନେ ସିଏ ଏକ୍ସପର୍ଟ, ମାନେ ସିଏ ସମସ୍ତଙ୍କୁ ମ୍ୟାନେଜ୍ କରି ଚାଲନ୍ତି। ଏସବୁ ପ୍ଲାନ୍ ବି ତାଙ୍କର ମ୍ୟାନେଜ୍ ବି କରିବେ ସିଏ। ୟା ପରେ କଂସା ବି କିଏ ଧୋଇବ, ବାସନ ବି କିଏ ଧୋଇବ, ସିଏ ପୁରା ଡିସାଇଡ଼୍ କରିଦେବେ, ପୁରା ମାନେ ସବୁ ସିଏ ଡିସାଇଡ଼୍ କରିବେ। ତାପରେ ଏଠି ଦେଖନ୍ତୁ, ସୁନୀଲ ପୁରା ନାଚ କୁଦରେ ମାନେ ଏକ୍ସପର୍ଟ ମୋତେ ଲାଗୁଛି। ଏମିତିକା ନାଚ ତାଙ୍କର ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି, ମାନେ ବହୁତ ବଢ଼ିଆ ନାଚୁଛନ୍ତି। ଏବେ ଚାଲନ୍ତୁ ଯିବା। ଏବେ ସେଠି ମଜାମସ୍ତି ନାଚକୁଦ କରିସାରିଲା ପରେ ସମସ୍ତେ ଡିସାଇଡ଼୍ କଲେ କି ନଦୀ ପାଖକୁ ଯାଇକି ଟିକେ ନିଆଁ ଫିଆଁ ଲଗେଇବେ। ତାପରେ ଜଗଦୀଶ ତାର ମସ୍ତାନି ଦେଖ, ସବୁ ଦିଆସିଲି କାଠି ଏକାଥରେ ମାରିକି ଉଡ଼େଇ ଦେଉଛି। କହୁଛି, ତୁ ମୋ ଇଗୋ ଉପରେ କଥାବାର୍ତ୍ତା କଲୁ ମାନେ। ଦେଖିଲା ବେଳକୁ ଲୋକ ନାହାନ୍ତି। ଇଏ ବାୟା ହେଇକି ଇଆଡ଼େ ସିଆଡ଼େ କହିଲାନି କି ଆଜିଠୁ ମୁଁ ଗୁଟକା ଛାଡ଼ିଦେବି, ଆଜିଠୁ ମୁଁ ପାନ ଛାଡ଼ିଦେବି, ଆଜିଠୁ ମୁଁ ଭାଷା କହିବା ଛାଡ଼ିଦେବି। କିଏ କ'ଣ କହୁଛି ଠିକ୍ ନାହିଁ। ତାପରେ କିଏ ଚପଲ ନେଇକି ଆଇଛି, ତାକୁ ପୋଡ଼ିଦେବ। ସୁନୀଲ କହୁଛନ୍ତି, ଗରିବ ଲୋକ, ଚପଲ ହେଇଯିବ, ତାକୁ ରଖିଦିଅ। ଦେଖିଲା ବେଳକୁ ଗ୍ୟାଙ୍ଗ ତାକୁ ପାଣିରେ ଛାଡ଼ିଦେଲେ। ତାପରେ ଏଠି ନିଆଁ ଲଗଉ ଲଗଉ ତାଙ୍କର କାଠ ସବୁ ଗଳି ପଡ଼ିଲା, ସବୁ ଧରିକି ସବୁ ପୁଣି ରିଟର୍ନ କରିଗଲେ ବିନା ନିଆଁ ଲଗେଇ।
ଖାଇଦେବି, ଖାଇଦେଇକି ମୁଁ ପଳେଇବି। ମତେ ବହୁତ ଜୋରେ ନିଦ ଲାଗିଲାଣି। ଭାଇ ଅକା ଏନ୍ଜୟ କରୁଛନ୍ତି, ଏନ୍ଜୟ କରନ୍ତୁ, କିଛି ନାହିଁ। ଭାଇ ପୁରା ରଳା, ପୁରା ରଳା ନା, ପୁରା ଏନ୍ଜୟ। ଭାଇ ରାତି ସାରା ଏନ୍ଜୟ କରିବେ, କିଛି ନାହିଁ। ମତେ ଭୋକ ବି ଲାଗିଲାଣି, ନିଦ ବି ଲାଗିଲାଣି, ମୁଁ ଖାଇଦେଇକି ଯିବି।
ଏବେ ରାତି 2ଟାରେ ଘୋଷ୍ଟ ହଣ୍ଟିଂ।
ଓ, ପୁରା ଅଲଗା ରକମ ଭାଇ, ପୁରା ଝାକାସ। ଆଉ ମୋର ରାତି 2ଟା ଯାଏ ମୋର ପେସେନ୍ସ ଆଉ ରହିବନି। ପୁଣି କାଲି ଗାଡ଼ି ଚଲେଇକି ଯିବାକୁ ପଡ଼ିବ, ଢେର କାମ ଅଛି କାଲି ବି। ହଉ ଚାଲ, ଏବେ ଖାଇଦେବା, ଖାଇଦେଇକି ମୁଁ ଯିବି। ଚିକେନକୁ ରାଜସ୍ମିତା ଘରୁ ମୁଁ ରୁଟି ନେଇକି ଆସିଥିଲି, ତାଙ୍କ ମା ବନେଇଥିଲେ। ଚାଲ।
ଏବେ ଚାଲ, ରାଜସ୍ମିତା ଗେଟ୍ ଖୋଲିବାକୁ ଆଇଥିଲେ, ଏବେ ଯିବା। ଆଉ ଗୋଟେ ପାଣ୍ଡୁଆ ଶୋଇଛି ନା ନାହିଁ କିଏ ଜାଣେ, ଦେଖିବା। ତୁ ସାର୍ ଶୋଇନୁ ନା?
ଚାହିଁକି ତୁ ଶୋଇବୁ।
ଓହୋ, ଆଉ ଖେଳିବୁ ଟ୍ୟୁସନ୍, ଆହୁରି ଖେଳିବୁ?
ମାମୁଁ।
ଓହୋ, ହଉ ହଉ, ଚାଲ। ଏବେ ହେଇଗଲା ରାତି 12। ମୋ ସାଙ୍ଗମାନଙ୍କୁ happy new year.
Same to you.
Happy new year.
ସାଙ୍ଗ, ତୋତେ ନିଦ ଲାଗିଲା ନା? ସତ କହିବୁ।
ନା, ନିଦ ଲାଗିନି।
ନା, ମୁଁ କିଛି କହିବିନି। ଆଜି ପାଇଁ ଏତିକି। ଦେଖା ଗୋଟେ ନୂଆ ବର୍ଷର ନୂଆ ବ୍ଲଗ୍ରେ। ରହିଲି।